ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଶତକଡ଼ା ଆଧାରିତ ଏକ ଅଖାଉଡ଼ା ପ୍ରଶ୍ନଟି। ତ ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାଙ୍କର ପଇସାର 10% ଦାନ ଦିଆଗଲା, 25% ବଡ଼ ପୁଅ ପାଇଲା ଏବଂ ସେ ପାଇଥିବା ଟଙ୍କାଟି ତାଙ୍କର ଦୁଇ ଝିଅ ପାଇଥିବା ଟଙ୍କାରୁ 25% ଅଧିକ। ବଡ଼ ଝିଅ ସାନ ଝିଅ ଭାଗରୁ 30 ଗୁଣ ଅଧିକ ପାଇଲା। ପୋଷା କୁକୁର 250 ଟଙ୍କା ଏବଂ ଚାକର ବଡ଼ ପୁଅ ଓ ବଡ଼ ଝିଅ ମିଶି ଯେତେ ପାଇଥିଲେ ସେତିକି ଟଙ୍କା ପାଇଥିଲା। ତ ସମୁଦାୟ ଟଙ୍କା କେତେକୁ ଭାଗ କରାଯାଇଥିଲା, ଏଇଟା ହେଉଛି ଆଜିର ପ୍ରଶ୍ନ। ତ ୟା ଉପରେ ଟିକେ ଭାବନ୍ତୁ, କଷନ୍ତୁ ଏବଂ କଷି ସାରିଲା ପରେ ପୁଣି ଥରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ପଜ୍ କରି ଆପଣ ପ୍ରଶ୍ନକୁ ଟିକେ କଷନ୍ତୁ। ଆସନ୍ତୁ ଦେଖିବା ଏବେ ଏହାର ଉତ୍ତର ଭାଗ। ତ ଆମକୁ ଦତ୍ତ କ'ଣ ଅଛି ଦେଖନ୍ତୁ, ଦାନ 10 ଶତକଡ଼ା ଅଛି, ବଡ଼ ପୁଅ 25 ଶତକଡ଼ା ଅଛି, ଦୁଇ ଝିଅ ମିଶି 20 ଶତକଡ଼ା ଅଛି ଏବଂ କୁକୁର 250, ଚାକର ସମାନ ହେଉଛି ବଡ଼ ପୁଅ ଯୋଗ ବଡ଼ ଝିଅର ଭାଗ। ଏ 20 ଶତକଡ଼ା କେମିତି ଆସିଲା ଦୁଇ ଝିଅଙ୍କର ଦେଖନ୍ତୁ। ବଡ଼ ପୁଅ ଯେଉଁଟା ପାଇଲା ସେଇଟା ହେଉଛି ଦୁଇ ଝିଅଙ୍କ ଠାରୁ ମିଶିକି 25 ଶତକଡ଼ା ଅଧିକ। ଅତଏବ ଦୁଇ ଝିଅ ଯଦି 100 ପାଇବେ, ବଡ଼ ପୁଅ ପାଇବ 125। ଅତଏବ ଦୁଇ ଝିଅଙ୍କର ଯଦି 4 ଭାଗ ହେବ, ବଡ଼ ପୁଅର ହେବ 5 ଭାଗ। ଅତଏବ ବଡ଼ ପୁଅ ଦେଖନ୍ତୁ ଏଠି 25 ଶତକଡ଼ା ପାଇଛି। ବଡ଼ ପୁଅ ଯେହେତୁ 25 ଶତକଡ଼ା ପାଇଛି, ସେମାନେ ପାଇବେ 5 ଭାଗ 25 ଶତକଡ଼ା, 5 ପଞ୍ଚା 25, ଅତଏବ 5 ଚଉ 20 ଭାଗ ବଡ଼ ଝିଅ ଏବଂ ସାନ ଝିଅ ମିଶି 20 ଶତକଡ଼ା ପାଇଲେ। ତାପରେ ଆସନ୍ତୁ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଚାକରର ବାହାର କରିବା। ଚାକରର ଶତକଡ଼ା ହେଉଛି ବଡ଼ ପୁଅ ଯୋଗ ବଡ଼ ଝିଅର ମିଶି ହେଉଛି ଚାକରର ଶତକଡ଼ା। ତ ପ୍ରଥମେ ବଡ଼ ଝିଅର ପାଇବା। ଆମକୁ ପ୍ରଶ୍ନ କହୁଛି ବଡ଼ ଝିଅ ସାନ ଝିଅ ଭାଗରୁ 30 ଗୁଣ ଅଧିକ ପାଇଥିଲା। ମାନେ ସାନ ଝିଅ ଯଦି 1 ଗୁଣ ପାଏ, ବଡ଼ ଝିଅ ତାହେଲେ 1 ଯୋଗ 30 ସମାନ 31 ଗୁଣ ପାଇବ। ସମୁଦାୟ 32 ଗୁଣକୁ ହେଉଛି 20 ଶତକଡ଼ା। ଅତଏବ ବଡ଼ ଝିଅର ଭାଗ ହେଉଛି 31 ଗୁଣକୁ 31/32 ଇଣ୍ଟୁ 20 ସମାନ 19.38 ଶତକଡ଼ା। ଅତଏବ ବଡ଼ ଝିଅର ଶତକଡ଼ା ହେଉଛି, ବଡ଼ ଝିଅର ଶତକଡ଼ା ଭାଗ ହେଉଛି 19.38 ଶତକଡ଼ା। ତାହିଁରେ 25 ଶତକଡ଼ା ମିଶିଯିବ। ତାହିଁରେ 25 ଶତକଡ଼ା ମିଶିଗଲେ ଚାକର ପାଇବ 44.38 ଶତକଡ଼ା। ତ ବର୍ତ୍ତମାନ ଆମେ ପାଇଲା ଦାନ, ବଡ଼ ପୁଅ, ଦୁଇ ଝିଅ ଏବଂ ଚାକରର ଶତକଡ଼ା ମାନେ ପାଇଲା। ଏହି ସମୁଦାୟକୁ ଯୋଗ କଲେ ସମୁଦାୟ ହେଉଛି 99.38 ଶତକଡ଼ା। ତ ଏହି ସମୁଦାୟକୁ ମିଶାଇ ଦେଲେ ଏମାନେ ଯେତେ ପାଉଛନ୍ତି ସମୁଦାୟ ହେଉଛି 99.38 ଶତକଡ଼ା। ତ 99.38 ଶତକଡ଼ା ଏହି ସମୁଦାୟ ପାଉଛନ୍ତି। ବାକି ଯେଉଁଟା ରହିଲା ତାହା ହେଲା କୁକୁରର। ତ କୁକୁରର ଭାଗ ହେଉଛି 100ରୁ 99.38 ବିଯୋଗ କରାହେଲା ସମାନ 5/8 ଶତକଡ଼ା ହେଲା କୁକୁରର ଭାଗ। ତ କୁକୁର ପାଇଲା 5/8 ଶତକଡ଼ା। ଅତଏବ ଇମ୍ପ୍ଲାଏ that 5/8 ଶତକଡ଼ା ସମାନ ହେଉଛି 250 ଟଙ୍କା। ଅତଏବ 100 ଶତକଡ଼ା ସମାନ ହେଉଛି 40,000 ଟଙ୍କା। ତ ଏହି ସମସ୍ତଙ୍କର ଭାଗ କେମିତି ପଡ଼ିଲା ଦେଖିବା। ଏହାକୁ ଆଉ ଟିକେ ସରଳ କଲେ ଆମେ ପାଇବା ଦାନ ଟଙ୍କା ହେଉଛି 40,000, 10% ହେଉଛି 4,000 ଟଙ୍କା। ବଡ଼ ପୁଅ 25% ମାନେ 10,000 ଟଙ୍କା ପାଇଲା। ବଡ଼ ଝିଅ 7,750 ଟଙ୍କା, ସାନ ଝିଅ 250 ଟଙ୍କା। ବଡ଼ ଝିଅ ଏବଂ ସାନ ଝିଅ ମିଶି 8,000 ଟଙ୍କା। 8,000 ଟଙ୍କାର 25% ଅଧିକ ହେଉଛି 2,000 ଟଙ୍କା। ତ 8 ଯୋଗ 2 ସମାନ 10,000। ଅତଏବ ବଡ଼ ପୁଅ ପାଇଛି। କୁକୁର 250 ଟଙ୍କା ପାଇଲା ଏବଂ ଚାକର ପାଇଲା 17,750 ଟଙ୍କା। ବଡ଼ ପୁଅ ଏବଂ ସାନ ଝିଅ, ବଡ଼ ଝିଅର ଟଙ୍କା ମିଶି ଚାକର ପାଇଲା। ସମୁଦାୟ ପାଇଲେ ଏମିତି 40,000 ଟଙ୍କା ଏମିତି ଭାଗ ହିସାବରେ ପାଇଲେ। ହଉ, ରହୁଛି, ନମସ୍କାର। ପୁଣି ମିଶିବା ଆସନ୍ତା ଭିଡ଼ିଓରେ।